ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଆଜିର ଖବର ଉପରେ। ବିଶ୍ୱରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,62,10,365କୁ ବୃଦ୍ଧି ପାଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 15,23,550କୁ ବୃଦ୍ଧି ପାଇଛି। ତେବେ ସୁସ୍ଥ ହୋଇଛନ୍ତି 4,57,97,481 ଜଣ। ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,39,700କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 96,08,211କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 512 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦିନକରେ 36,652 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ଟିଭ କେସ୍ 4,09,689 ଥିବା ବେଳେ ସୁସ୍ଥ ହୋଇଛନ୍ତି 90,58,822। ରାଜ୍ୟରେ କମୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଜି ଦିନକରେ ସର୍ବନିମ୍ନ 5 ଜଣଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ସର୍ବାଧିକ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଗତସିଂହପୁର, ନୟାଗଡ଼, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1770କୁ ବୃଦ୍ଧି ପାଇଛି। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 409 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 234 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 175 ରହିଛି। ସୁନ୍ଦରଗଡ଼ରୁ ସର୍ବାଧିକ 53 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 44, ଅନୁଗୁଳରୁ 35 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,20,803 ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,14,665 ଓ ଆକ୍ଟିଭ କେସ୍ ରହିଛି 4320। ଏଣିକି ଆଉ ଚଳିବ ନାହିଁ ଗାଡ଼ି ଚାଳକଙ୍କ ମନମାନି। ଉଭୟ ବାଇକ୍ ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ଜରୁରୀ ବୋଲି ରାଜ୍ୟ ପରିବହନ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କୌଣସି ପରିସ୍ଥିତିରେ ବି ଯଦି ଏହି ନିୟମକୁ ଖିଲାପ କରାଯାଏ, ତେବେ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯିବ। ଗାଡ଼ି ଚଳାଇବା ସମୟରେ ଉଭୟଙ୍କୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ ବୋଲି ପରିବହନ ବିଭାଗ ସୂଚନା ଦେଇଛି। ସରିଲା ରିମାଣ୍ଡ। କୋର୍ଟରେ ହାଜର ହେବା ପରେ ଜେଲ୍ ଗଲେ ଅଭୟ ପାଠକ ଓ ତାଙ୍କ ପୁଅ ଆକାଶ। 3 ଦିନିଆ ରିମାଣ୍ଡ ସରିବା ପରେ ଆଜି ପାଠକ ବାପ ପୁଅଙ୍କୁ ପ୍ରଥମେ କୋର୍ଟରେ ହାଜର କରାଯାଇଥିଲା। ଅଧିକ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନକୁ ନ କରିବାରୁ ପୁଣି ଥରେ ବାପ ପୁଅଙ୍କୁ ଝାରପଡ଼ା ଜେଲ୍ ହାଜତକୁ ଯିବାକୁ ପଡ଼ିଛି। ଧାନ ମଣ୍ଡି ସମସ୍ୟା ଓ ଟୋକନ ଅବ୍ୟବସ୍ଥା ନେଇ ଚାଷୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା। କିଛି ନ୍ୟସ୍ତ ସ୍ୱାସ୍ଥ୍ୟ ଲୋକ ଚାଷୀଙ୍କ ନାମରେ ଏପରି ଆନ୍ଦୋଳନ କରୁଛନ୍ତି। ଚଳିତ ବର୍ଷ 56% ଅଧିକ ଧାନ ସଂଗ୍ରହ ହୋଇଛି। ବର୍ତ୍ତମାନ ସୁଦ୍ଧା 4,68,110 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିବା ବେଳେ 71,744 ଜଣ ଚାଷୀଙ୍କଠାରୁ ଧାନ ସଂଗ୍ରହ ହୋଇଛି। ଦିଲ୍ଲୀରେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ନବନିର୍ମାଣ ଯୁବଛାତ୍ର ସଂଗଠନର ବିଶାଳ ବାଇକ୍ ଶୋଭାଯାତ୍ରା ରାଜ୍ୟ ସଂଯୋଜକ ଏମ୍ଡି ମନୱର ଅଲିଙ୍କ ନେତୃତ୍ୱରେ ଶହ ଶହ ଯୁବଛାତ୍ର ଯୋଗ ଦେଇଥିଲେ। ଅଲି କହିଛନ୍ତି, କୃଷି ଆଇନରେ ପୁଞ୍ଜିପତି ଲାଭବାନ ହେବେ, ଚାଷୀ ହତାଶ ହେବେ। ସରକାର କଳା ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରିବେ, ଆଗାମୀ ଦିନ ହଜାର ହଜାର ଯୁବଛାତ୍ର ଓଡ଼ିଶାରୁ ଦିଲ୍ଲୀ ବାହାରିବେ। ଦାବି ପୂରଣ ନେଇ ଶେଷରେ ଆଜି ରାସ୍ତାକୁ ଓହ୍ଲାଇଛି ଚାଷୀ ସଂଗଠନ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜି ଆନ୍ଦୋଳନ କରିଛନ୍ତି ଚାଷୀ ସଂଗଠନ। ଚାଷୀଙ୍କ ଧାନ ବିକ୍ରି ପାଇଁ ଟୋକନ ସମସ୍ୟା ଓ ଏକର ପିଛା ବିକ୍ରି ହୋଇଥିବା ଧାର୍ଯ୍ୟ ପରିମାଣକୁ ନେଇ ଚାଷୀ ସଂଗଠନ ବିରୋଧ କରି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ଚାଷୀ ଉଠିବେ ନାହିଁ ବୋଲି ସରକାରଙ୍କୁ ଚେତାବନୀ ଦିଆଯାଇଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପିଙ୍କ ସମେତ ସଦର ଏସ୍ଡିପିଓ ନିଜେ ଉପସ୍ଥିତ ରହିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ବିରୋଧୀ ନୀତିକୁ ବିରୋଧ କରିଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ। ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନ ଏବଂ ତାକୁ ପ୍ରତିହତ କରିବା ପାଇଁ ମୋଦି ସରକାରଙ୍କର ଅକଥନୀୟ ଅତ୍ୟାଚାର ବିରୁଦ୍ଧରେ ଆଜି ବ୍ରହ୍ମପୁରରେ ବିକ୍ଷୋଭ ପ୍ରଦର୍ଶନ କରି ପୁରୁଣା ବସ୍ଷ୍ଟାଣ୍ଡ ନିକଟ ମୁଖ୍ୟ ଡାକଘର ସମ୍ମୁଖରେ ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ, କେନ୍ଦ୍ର କୃଷିମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରିଥିଲେ। ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ବିରୋଧରେ ବିଜେପି ପ୍ରେସମିଟ୍ କରୁଥିବା ବେଳେ କଂଗ୍ରେସ କଳାପତାକା ପ୍ରଦର୍ଶନ କରିଥିଲେ, ଯାହା ବର୍ତ୍ତମାନ ଗଞ୍ଜାମ ରାଜନୀତିକୁ ସରଗରମ କରିଛି। ଏହାପରେ ବିଜେପି ଜିଲ୍ଲା ସଭାପତି ବିଭୂତି ଜେନା ଏବଂ କଂଗ୍ରେସ କର୍ମୀ ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ କରାଯାଇଥିଲା। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ କରି କେନ୍ଦୁଝର ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା କୃଷକ ସଭା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମାନଙ୍କର ଦାବିଗୁଡ଼ିକ ହେଲା, କେନ୍ଦ୍ର ସରକାର ଆଣିଥିବା କୃଷକ ନୀତିକୁ ପ୍ରତ୍ୟାହାର କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, 2020 ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର।
କୃଷି ଆଇନ 2020 ପ୍ରତିବାଦରେ ଏବଂ ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀରେ ଚାଷୀମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇଥିବା ବେଳେ ଏହି ଆନ୍ଦୋଳନକୁ ସମର୍ଥନ କରି ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର, ଚାଷୀର ଉତ୍ପାଦନ ଶସ୍ୟକୁ ଉଚିତ ମୂଲ୍ୟରେ ସରକାର କିଣିବା ଏବଂ ଚାଷୀକୁ ସମସ୍ତ ସରକାରୀ ସହାୟତା ସହିତ ପେନ୍ସନ ଦାବିରେ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶ ପୁତଳିକା ଦାହ କରିଛନ୍ତି ଚାଷୀ। ଯଦି ସରକାର ଚାଷୀଙ୍କ ଦାବିକୁ ପୂରଣ ନ କରନ୍ତି, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଚାଷୀ ନେତା। ନବନିର୍ମାଣ କୃଷକ ସଂଗଠନ ଢେଙ୍କାନାଳ ଶାଖା ତରଫରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଜାରି ରହିଥିବା ଆନ୍ଦୋଳନ ସପକ୍ଷରେ ଏହି ବିକ୍ଷୋଭ କରାଯାଇଛି। ବିକ୍ଷୋଭକାରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କୁଶ ପୁତଳିକା ଦାହ କରିଛନ୍ତି। କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର କରିବା ସହିତ ଏମ୍ଏସ୍ପି ଲାଗୁ କରିବା ପାଇଁ ସଂଗଠନ ତରଫରୁ ଦାବି କରାଯାଇଛି। କେନ୍ଦ୍ର ସରକାରଙ୍କର ନୂତନ କୃଷିନୀତିକୁ ବିରୋଧ କରି କେନ୍ଦ୍ରାପଡ଼ା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ତିନି ମୁହାଣଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହେବା ସହ କୁଶ ପୁତଳିକା ଦାହ କରାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଏକ ରାଲି ମାଧ୍ୟମରେ ଚାଷୀ ବଞ୍ଚାଅ, ଚାଷୀ ବଞ୍ଚାଅ ଏବଂ ଚାଷ ବଞ୍ଚାଅ, ଦେଶ ବଞ୍ଚାଅ ନାରା ଦେଇ ଯେପର୍ଯ୍ୟନ୍ତ ଏହି କୃଷି ଆଇନକୁ ପରିବର୍ତ୍ତନ କରାନଯାଇଛି, ସାରା ଦେଶରେ ଏହିପରି ଆନ୍ଦୋଳନ ଜାରି ରହିବ ବୋଲି ଉପସ୍ଥିତ କୃଷକମାନେ କହିଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବଡ଼ାପଦାର ଖରିଫ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ ହୋଇଥିବା ଚାଷୀ ଜମିକୁ କାଟିଦେଇ ତରବରିଆ ଭାବେ ତହସିଲ କାର୍ଯ୍ୟାଳୟ ରିପୋର୍ଟ ପ୍ରଦାନ କରିଥିଲେ, ଯାହାଫଳରେ ଅନେକ ଚାଷୀ ଜମି ପଞ୍ଜୀକରଣ ତାଲିକାରୁ ବାଦ୍ ପଡ଼ିଛି। ଚଳିତ ବର୍ଷ ଖରିଫ ଧାନ ମଣ୍ଡିର ଶୁଭାରମ୍ଭ ହୋଇ 20 ଦିନରୁ ଅଧିକ ସମୟ ବିତିଥିବା ବେଳେ ଚାଷୀଙ୍କୁ ଟୋକନ ପ୍ରଦାନରେ ବିଳମ୍ବ ହେବାରୁ ଧାନ କିଣାରେ ବିଳମ୍ବ ଦେଖାଦେଇଛି। ଅନ୍ୟପଟେ ଚଳିତ ବର୍ଷ ମଣ୍ଡି ପାଇଁ ଚାଷୀଙ୍କ ନାମ ପଞ୍ଜୀକରଣରେ ବ୍ୟାପକ ତ୍ରୁଟି ସାଙ୍ଗକୁ ଅନେକ ଚାଷ ଜମି ତାଲିକାରୁ ବାଦ୍ ପଡ଼ିଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ବଢୁଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି ବିକ୍ସିଂପୁର ପଞ୍ଚାୟତରେ। ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ହଡପ କରିଥିବା ଅର୍ଥ ତୁରନ୍ତ ଫେରାଇବାକୁ ଦାବି କରିଛି କଂଗ୍ରେସ। ଜିଲ୍ଲା କଂଗ୍ରେସ ସଭାପତି ରମେଶ ସେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗୋପାଳପୁର ବିଧାୟକଙ୍କ ପଦ ରଦ୍ଦ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବ୍ରହ୍ମପୁର ଏସ୍ପିଙ୍କୁ ପ୍ରଦାନ କରିଥିଲେ। ଏହା ନହେଲେ ବିଧାୟକଙ୍କୁ ଗୋପାଳପୁରରେ ପଶେଇବାକୁ ଦେବେ ନାହିଁ ବୋଲି ଗୋପାଳପୁର କଂଗ୍ରେସ ଚେତାବନୀ ଦେଇଛି। ବଢୁଛି ଶୀତ, ଥରୁଛି ଓଡ଼ିଶା। ଆସନ୍ତା 2 ଦିନ ଯାଏଁ ରାଜ୍ୟର କେତେକ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖାଯିବା ସହ ଶୀତ ଲହରୀ ଜାରି ରହିବ। ଏହା ସହ 5 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଡିସେମ୍ବର 9 ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। 5ରୁ 7 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏଭଳି ସ୍ଥିତି ଲାଗି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଜଧାନୀରେ କଣ୍ଟ୍ରାକ୍ଟରଙ୍କଠାରୁ 18 କୋଟି ଟଙ୍କା ଠକେଇ। ନୟାପଲ୍ଲୀ ଥାନା ପୋଲିସରେ ଅଭିଯୋଗ କରିଛନ୍ତି କଣ୍ଟ୍ରାକ୍ଟର ନନ୍ଦ କିଶୋର ବେହେରା। ତାଙ୍କ ନାମରେ ଜାଲିଆତି ଦସ୍ତଖତ କରି କମ୍ପାନୀ ନାମରେ 18 କୋଟି ଟଙ୍କାର ଚଳୁ କରିଛନ୍ତି 3 ଜଣ ବ୍ୟକ୍ତି। 3 ଜଣ ବ୍ୟକ୍ତି ପ୍ରଭାସ ଚନ୍ଦ୍ର ମିଶ୍ର, ରୁଦ୍ର ଦାସ, ପ୍ରଦୀପ କୁମାର କର ନାମରେ କଣ୍ଟ୍ରାକ୍ଟର ନନ୍ଦକିଶୋର ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୋଲିସ ଉକ୍ତ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଲଖପାଲି ରାସ୍ତାରେ ଥିବା ଚକୋଲେଟ୍ ବିସ୍କୁଟ ହୋଲସେଲରେ ଦୋକାନରୁ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଡକାୟତ ଘଟଣା। ଗତକାଲି ରାତି ପ୍ରାୟ 8:30ରେ 8ରୁ 10 ଜଣ ଡକାୟତ ଦୋକାନ ଭିତରକୁ ପଶି ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ବ୍ୟବସାୟୀ କମଲ ଚୌଧୁରୀଙ୍କଠାରୁ 2,60,000 ଟଙ୍କା ଲୁଟି ନେଇଥିଲେ। ତେବେ 2 ଜଣ ଅଭିଯୁକ୍ତ ବନ୍ଧୁକ ଦେଖାଇ ଭୟଭୀତ କରୁଥିବା ବେଳେ ଅନ୍ୟମାନେ ଖଣ୍ଡା ଓ ଲୁହାରଡ ଧରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ କମଲ ଚୌଧୁରୀ ଦାବି କରିଛନ୍ତି। ଏହି ଘଟଣାରେ ପୁଇଁତଳା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପଛ କାନ୍ଥ ଭାଙ୍ଗି ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। କଟକ ଜିଲ୍ଲା ଜଗତପୁର ଆଇବି ରୋଡ ସ୍ଥିତ ବାସନ୍ତୀ ଦୁର୍ଗା ଜୁଏଲର୍ସରୁ ଗତକାଲି ରାତିରେ ଚୋରି ଘଟଣା। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ତଦନ୍ତ କରୁଥିବା ବେଳେ ମାଲିକ ଦୟାନିଧି ସାହୁଙ୍କ କହିବା ମୁତାବିକ 35 କେଜି ରୂପା, 60 ଭରି ସୁନା, ନଗଦ 60,000 ଟଙ୍କା ଲୁଟି ନେବା ସହିତ ସିସି ଫୁଟେଜର ହାର୍ଡଡିସ୍କ ନେଇଯାଇଛନ୍ତି ଦୁର୍ବୃତ୍ତ। କେନ୍ଦୁଝର ବଡ଼ବିଲ ପୋଲିସକୁ ବଡ଼ ସଫଳତା। 5 ଜଣ ବାଇକ୍ ଚୋରୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 7ଟି ଚୋରା ବାଇକ୍ ଜବତ କରିଛି ବଡ଼ବିଲ ପୋଲିସ। ଗିରଫ 5 ଜଣ ହେଲେ ସନ୍ତୋଷ ମୁଣ୍ଡା, ଶିବ କାରୁଆ, ସାମୁଏଲ ମୁଣ୍ଡା, କରଣ କାରୁଆ ଏବଂ ହରଦୀପ ଧନୁଆ। ସମ୍ବଲପୁର ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ଯାଦୁଲି ସିଂ ଜଙ୍ଗଲ ହାତୀ ମୃତ୍ୟୁ ଘଟଣାରେ ସମ୍ବଲପୁର ବନ ବିଭାଗ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ସମ୍ବଲପୁର ଡିଏଫ୍ଓ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। ହାତୀ ମୃତ୍ୟୁ ଘଟଣା ପରେ ଏହାର ତଦନ୍ତ କରିବା ପାଇଁ ସମ୍ବଲପୁର ବନ ବିଭାଗ ପକ୍ଷରୁ ଏସ୍ଏଫ୍ ଏମ୍ଏଲ୍ ଶର୍ମାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ କରାଯାଉଥିଲା। ତେବେ ବର୍ତ୍ତମାନ ହାତୀ ମୃତ୍ୟୁ ଘଟଣାରେ 3 ଜଣଙ୍କୁ ଗିରଫ କରାଯିବା ସହ ଏନେଇ ସମ୍ବଲପୁର ବନ ବିଭାଗ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପାରାଦୀପରେ ବଡ଼ ଧରଣର ଜିଏସ୍ଟି ଠକେଇ। ପୀତାମ୍ବରପୁର ଗ୍ରାମରେ ଜଣେ ଦିନ ମଜୁରିଆ ବିଜ୍ଞାନ ସ୍ୱାଇଁଙ୍କ ନାମରେ ପ୍ରାୟ 1.5 କୋଟି ଟଙ୍କାର ଜିଏସ୍ଟି ଠକେଇ ହୋଇଛି। ତାଙ୍କୁ ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ ନୋଟିସ୍ କରିବା ସହ ଘର ଛାନଭିନ୍ କରୁଛନ୍ତି। ମେସର ସୂର୍ଯ୍ୟା ଷ୍ଟିଲ୍ ନାମରେ କମ୍ପାନୀ ଖୋଲାଯାଇ ବ୍ୟବସାୟ କରାଯାଉଥିବା ବେଳେ କମ୍ପାନୀ ମାଲିକଙ୍କ ଠିକଣା ପାରାଦୀପର, କିନ୍ତୁ ବ୍ୟବସାୟ ହେଉଛି ଭୁବନେଶ୍ୱରରେ। ତେବେ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚାଇବାକୁ ଉଦ୍ୟମ ଚାଲିଥିବା ଏନଫୋର୍ସମେଣ୍ଟ ଅଧିକାରୀ କହିଛନ୍ତି। କଟକ ସଦର ଥାନା ଅଧୀନ ମହିଦରପଡ଼ାଠାରେ ଦୀର୍ଘ ବର୍ଷ ହେବ ଏକ ବେଆଇନ ବେକରୀ କାରଖାନା ଚାଲିଥିବା ବେଳେ ଶୁକ୍ରବାର ଦିନ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଚାଲିଥିବା ସଂସ୍ଥାର ଲାଇସେନ୍ସ ନଥିବା ଜଣାପଡ଼ିଥିଲା। ଯୋଗାଣ ବିଭାଗର ଅତିରିକ୍ତ ଯୋଗାଣ ଅଧିକାରୀ ଜ୍ଞାନ ମିଶ୍ରଙ୍କ ନେତୃତ୍ୱରେ ଚଢ଼ାଉ କରି ବାରଙ୍ଗ ବ୍ଲକ ଯୋଗାଣ ଅଧିକାରୀ, ମାପ ଓଜନ ଏବଂ ପ୍ୟାକେଜିଂ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଏଥିପାଇଁ 30,000 ଟଙ୍କା ଫାଇନ୍ ହେବା ସହିତ କାରଖାନା ବନ୍ଦ ପାଇଁ କ୍ଲୋଜର ନୋଟିସ୍ ଜାରି କରାଯାଇଛି। ଢେଙ୍କାନାଳ ସାହାରା ଇଣ୍ଡିଆ କାର୍ଯ୍ୟାଳୟରେ ଜମାକାରୀମାନେ ଭଙ୍ଗାରୁଜା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଶାଖାରେ ଦୀର୍ଘ ଦିନ ଧରି ସେମାନଙ୍କ ଜମା ଅର୍ଥର ମିଆଦି ପୁରା ଯାଇଥିଲେ ମଧ୍ୟ ଶାଖା ପକ୍ଷରୁ ସେମାନଙ୍କୁ ଟଙ୍କା ଫେରସ୍ତ କରାଯାଏ ନାହିଁ। ଶାଖା ପରିଚାଳକ ଜମାକାରୀଙ୍କୁ ଦେଖା ଦେଉନାହାନ୍ତି। ତେଣୁ ବାରମ୍ବାର ଦୌଡ଼ିବା ପରେ କିଛି ଜମାକାରୀ କାର୍ଯ୍ୟାଳୟ ପରିସରରେ ଭଙ୍ଗାରୁଜା କରିଛନ୍ତି। ନିଜର ଜମା ଟଙ୍କା ନ ପାଇଲେ ଜମାକାରୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ମୁଗୁପଦା ଗ୍ରାମ ନିକଟରେ ହାତୀ ଆକ୍ରମଣରେ ରବି ନାରାୟଣ ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି। ଧାନ ଜଗିବା ପାଇଁ ବିଲକୁ ଯାଇଥିବା ବେଳେ ରାତିରେ ବିଲରୁ ଫେରୁଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ମୃତକ ପରିବାରକୁ କ୍ଷତିପୂରଣ ସହିତ ସ୍ଥାନୀୟ ଅଞ୍ଚଳକୁ ହାତୀ ଦାଉରୁ ରକ୍ଷା ପାଇବା ପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଦାବି କରାଯାଇଛି। କେନ୍ଦୁଝରରେ 5 ଟିକିଆ ହାତୀପଲଙ୍କ ଉପଦ୍ରବ। ଦରଖୋଳା ଗ୍ରାମରେ ରାତିରେ ହାତୀପଲ ଗାଁ ଭିତରକୁ ପଶି ଧାନ ଖଳାରେ ଥିବା ଧାନକୁ ଖାଇବା ସହ ଦଳି ଚକଟି ନଷ୍ଟ କରିଛନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକ ଧାନ ଚାଷ ଏବଂ ମୂଲ ମଜୁରୀ କରି ପରିବାର ପୋଷଣ କରିଥାନ୍ତି। ଏହି ବର୍ଷ ଅମଳ କରି ରଖିଥିବା ଧାନକୁ ହାତୀ ଖାଇଯିବାରୁ ପରିବାର କିପରି ଚଳିବ ସେ ନେଇ ଚିନ୍ତାରେ ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଯଥାଶୀଘ୍ର ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବିଶ୍ୱ ମୃତ୍ତିକା ଦିବସ ଅବସରରେ କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରରେ ହୋଇଥିବା ଉତ୍ସବ ପାଳନ ବେଳେ ଅଘଟଣ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ଡ୍ରାଇଭର ମାଡ଼ରେ ଜଣେ ଯୁବକ ଆହତ ହୋଇଥିବା ଜଣାପଡ଼ିଛି। କିଛି ଲୋକ ଗାଁକୁ ପିଇବା ପାଣି ଆସୁନଥିବା ଅଭିଯୋଗ ନେଇ ବିଧାୟକ ଶଶିଭୂଷଣ ବେହେରାଙ୍କ ପାଖକୁ ଆସିଥିଲେ। ବିଧାୟକ ମଞ୍ଚରେ ଥିବା ସମୟରେ ଗ୍ରାମବାସୀ ଗେଟ୍ ନିକଟରେ ଛିଡ଼ା ହୋଇ ଅପେକ୍ଷା କରିବାକୁ କହୁଥିବା ବେଳେ ବିଧାୟକଙ୍କ ଗାଡ଼ି ଡ୍ରାଇଭର ସେମାନଙ୍କୁ ବିଭିନ୍ନ କୁଭାଷା କହିବା ସହ ଗ୍ରାମବାସୀଙ୍କ ମଧ୍ୟରେ ଥିବା ପ୍ରଶାନ୍ତ ମଲ୍ଲିକଙ୍କ ଆକ୍ରମଣ କରିଥିଲେ, ଯାହାଫଳରେ ପ୍ରଶାନ୍ତଙ୍କ ମୁହଁରେ ଆଘାତ ଲାଗିଥିଲା ବୋଲି ଅଭିଯୋଗ କରିଛନ୍ତି ପ୍ରଶାନ୍ତ। ପୁରୀ ବାସେଳି ସାହି ଥାନା ହାଜତ ମୃତ୍ୟୁକୁ ନେଇ ଆସିଛି ବଡ଼ ତଥ୍ୟ। ମୃତ କେ ରମେଶଙ୍କ କୌଣସି ଶକ୍ତ ଜିନିଷରେ ନୃଶଂସ ଭାବେ ପିଟା ଯାଇଛି ବୋଲି ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ଏନେଇ 3ରୁ ଅଧିକ ଡାକ୍ତର ସୂଚନା ଦେଇଥିବା ବେଳେ ରିପୋର୍ଟରେ ଉଲ୍ଲେଖ ରହିଛି ଯେ କେ ରମେଶଙ୍କ ମୃତ୍ୟୁ ଅସ୍ୱାଭାବିକ। ରାଜ୍ୟ ପରୀକ୍ଷାଗାରକୁ ନମୁନା ପଠାଯାଇଥିବା ବେଳେ ଏହାର ରିପୋର୍ଟ ଆସିନଥିବାରୁ ଡାକ୍ତରମାନେ ମୃତ୍ୟୁର କାରଣକୁ ଲୁଚାଇ ରଖିଛନ୍ତି। କେ ରମେଶଙ୍କ ମୃତ୍ୟୁର 12ରୁ 18 ଘଣ୍ଟା ଭିତରେ ଶବ ବ୍ୟବଚ୍ଛେଦ ହୋଇଥିବା ଡାକ୍ତରମାନେ ସ୍ପଷ୍ଟ କରିଛନ୍ତି। ଫୁଲନଖରା ନିଆଳି ଥାନା ଅନ୍ତର୍ଗତ କାଳିଆଘାଇ ପୋଲ ଘଟଣାରେ ସଡ଼କ ଦୁର୍ଘଟଣାରେ ଶରତ ଚନ୍ଦ୍ର ଦଳାଇଙ୍କ ମୃତ୍ୟୁ ହୋଇଛି। ସେ ଜଣେ ପରିବା ବ୍ୟବସାୟୀ ହୋଇଥିବା ସୂଚନା ମିଳିଛି। ଶରତ ସାଇକେଲ ଯୋଗେ ସାପ୍ତାହିକ ହାଟକୁ ଯିବା ସମୟରେ ଏକ ପରିବା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଟ୍ରକ୍ ତଳେ ଚାପି ହୋଇ ଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଢେଙ୍କାନାଳ ରାସୋଳ ବଜାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ପୁରୀ ଜିଲ୍ଲା କୋଣାର୍କ ସାରଦା ଖଡ଼ି ପଡ଼ିଆର ମାନସ ସାସମଲ କୌଣସି କାମରେ ନିଜ ବାଇକ୍ରେ ଯାଉଥିବା ବେଳେ ପଛପଟୁ ଏକ କାର୍ ଧକ୍କା ଦେଇଥିଲା। ଫଳରେ ସାମ୍ନା ପଟୁ ଆସୁଥିବା ଏକ ଆଇଚର ଟ୍ରକ୍ ସହ ମାନସ ପିଟି ହୋଇ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ରାସୋଳ ପୋଲିସ ଆଇଚର ଗାଡ଼ିକୁ ଜବତ କରିବା ସହ ବ୍ୟବଚ୍ଛେଦ କରିବା ପାଇଁ ତଦନ୍ତ ଜାରି ରଖିଛି। ସମ୍ବଲପୁର ଜିଲ୍ଲା ହୀରାକୁଦ ପୋଲିସ ଦ୍ୱାରା ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ଆଜି ସନ୍ଧ୍ୟାରେ ନିମପାଲି ସ୍ଥିତ ମହାନଦୀ କୂଳରୁ ଏହି ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତିଙ୍କ ବୟସ 45ରୁ 50 ମଧ୍ୟରେ ହେବ ବୋଲି ହୀରାକୁଦ ପୋଲିସ ସୂଚନା ଦେଇଛି। ଏନେଇ ହୀରାକୁଦ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ ଚଳାଇଛି। ତେବେ ଆସନ୍ତାକାଲି ମୃତଦେହର ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ସୂଚନା ଦେଇଛି। କେନ୍ଦୁଝର ଜିଲ୍ଲା ଆଳୁଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ରାତ୍ରି ସମୟରେ ଘସିପୁରା ଥାନା ବାରିମଳ ଗ୍ରାମର ଅଜୟ କୁମାର ପାତ୍ର କୌଣସି କାମରେ ହରିଚନ୍ଦନପୁର ଆସୁଥିବା ବେଳେ ବାଇକ୍ଟି କୌଣସି କାରଣରୁ ଆଳୁଘାଟିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଆଜି ସକାଳ ସମୟରେ ସ୍ଥାନୀୟ ଲୋକେ ଘଟଣା ଦେଖି ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ସୂଚନା ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ହରିଚନ୍ଦନପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ମୁହୁଡୁମା ଗ୍ରାମର ଘାସିପଦା ସାହିର ମନୀଷା ଟୁଡୁଙ୍କ ପୁଅ ରାମ ଟୁଡୁ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଶ୍ରୀ ଟୁଡୁ ବିଳମ୍ବିତ ରାତିରେ ଶୌଚ ହେବାକୁ ନିକଟସ୍ଥ ପୋଖରୀକୁ ଯାଇ ଫେରିନଥିଲେ। ବିଳମ୍ବ ହେବା ଦେଖି ପରିବାର ପକ୍ଷରୁ ଖୋଜାଖୋଜି କରି ପାଣିରୁ ଉଦ୍ଧାର କରି ଜଳେଶ୍ୱର ଜିଗ୍ଭେଟର ହସ୍ପିଟାଲକୁ ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ରାମର ଶବକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତା 60 ନମ୍ବର ଜାତୀୟ ରାଜପଥରେ କଟିପୋଲ ଲକ୍ଷ୍ମୀ ନାରାୟଣ ପେଟ୍ରୋଲ ପମ୍ପରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନଙ୍କର ଆକ୍ରମଣର ଶିକାର ହେଲେ କର୍ମଚାରୀ। ରାତି 11:30 ସମୟରେ ଏକ ଫର୍ଚୁନର କାରରେ ଆସି 7-8 ଜଣ ଯୁବକ ଆସି କର୍ମଚାରୀ ପ୍ରମୋଦ ନାୟକଙ୍କୁ ଅଫିସ ରୁମ୍ରୁ ଖୋଲିବାକୁ କହିଥିଲେ। ହେଲେ ଅଫିସ ଚାବି ମାଲିକ ନେଇ ଯାଇଥିବା କହିବା ପରେ ସେମାନେ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ମାଲିକ ପହଞ୍ଚି ଆହତ ପ୍ରମୋଦକୁ ମେଡିକାଲ ପଠାଇବା ସହ ଥାନାରେ ଅଭିଯୋଗ କରିଥିଲେ। ସେପଟେ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛି। ଶୀତ ଋତୁ ଆରମ୍ଭରେ ଅଲିଭ ରିଡଲେ କଇଁଛ ଅଣ୍ଡାଦାନ ପାଇଁ ସମୁଦ୍ର କୂଳକୁ ଆସୁଥିବାରୁ ସେମାନଙ୍କୁ ସୁରକ୍ଷା ଓ ସଂରକ୍ଷଣ ପାଇଁ ଆଜି ଚନ୍ଦ୍ରଭାଗା ବାତ୍ୟା ଆଶ୍ରୟସ୍ଥଳ ପରିସରରେ ଅନୁଷ୍ଠିତ ହୋଇଥିଲା ସଚେତନତା ଶିବିର। ଏହି ଶିବିରରେ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଓ ସଂରକ୍ଷଣ ପାଇଁ କିପରି ପଦକ୍ଷେପ ଗ୍ରହଣ କରାଯାଇପାରିବ ସେ ନେଇ ବାର୍ତ୍ତା ପ୍ରଦାନ କରାଯାଇଥିଲା। ସ୍କିଭାସନ ଭେହିକିଲ ଟାଟୁ ପାଇଁ ଆଉ ଯିବାକୁ ପଡ଼ିବନି ପାର୍ଲର। ବାସ୍ରେ ଗୋଟେ କଲ୍ରେ ଘରକୁ ଆସିବ ଭ୍ୟାନ୍। ସ୍କିଭାସ୍ ଟାଟୁ ସେଣ୍ଟର ପକ୍ଷରୁ ରାଜଧାନୀ ପ୍ରଥମ କରି ନିଆଯାଇଛି ଏଭଳି ପଦକ୍ଷେପ। କରୋନା ମହାମାରୀ ଯୋଗୁଁ ପାର୍ଲର ଏବଂ ଟାଟୁ ସେଣ୍ଟରକୁ ଯିବାକୁ ନାପସନ୍ଦ କରୁଛନ୍ତି ଭୁବନେଶ୍ୱରବାସୀ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍କିଭାସ୍ ଟାଟୁ ସେଣ୍ଟର ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳନ ଅବସରରେ ଆଜି କୃଷି ଭବନଠାରେ ମାନ୍ୟବର କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ପତାକା ଦେଖାଇ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ଶୁଭାରମ୍ଭ କରିଥିଲେ। ଆଜି 13 ଗୋଟି ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାରକୁ ରାଜ୍ୟର ଚାଷୀମାନଙ୍କ ନିମନ୍ତେ ଲୋକାର୍ପିତ କରାଯାଇଛି। ମାଟିର ଉର୍ବରତା ଓ ସୁରକ୍ଷାକୁ ଲକ୍ଷ୍ୟ ରଖି ସୁସ୍ଥ ଧରାକ୍ଷେତ ହରା ବାର୍ତ୍ତାରେ ଆଜି ସୁବର୍ଣ୍ଣପୁର କୃଷି ବିଜ୍ଞାନ କେନ୍ଦ୍ରଠାରେ ବିଶ୍ୱ ମୃତ୍ତିକା ଦିବସ 2020 ପାଳିତ ହୋଇଯାଇଛି। ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ସଶକ୍ତିକରଣ ମନ୍ତ୍ରଣାଳୟ ଏବଂ ICAR ସହାୟତାରେ ଆୟୋଜିତ ମୃତ୍ତିକା ଦିବସରେ କୃଷି କ୍ଷେତ୍ରର ଚାଷମାଟିକୁ ଜୀବନ୍ତ ରଖି ଜୈବ ବିବିଧତାକୁ ସୁରକ୍ଷିତ ରଖିବା ଆଜିର ଏକ ବଡ଼ ଆହ୍ୱାନ ବୋଲି ଅତିଥି ଏବଂ କୃଷି ବିଶେଷଜ୍ଞମାନେ ଆଲୋଚନା କରିଛନ୍ତି। ବୁଲା ଭୀମସାରେ ଟଳିଲା ଏକ ବଡ଼ ଧରଣର ଅଘଟଣ। ରକ୍ତ ଭଣ୍ଡାର ତଥା ପ୍ଲାଜମା ବ୍ୟାଙ୍କ ସମ୍ମୁଖରେ ଗଛ ପଡ଼ି 11 କେଭି ବିଦ୍ୟୁତ୍ ତାର ଛିଣ୍ଡିବାରୁ ଗତକାଲି ରକ୍ତ ଭଣ୍ଡାର ଏବଂ ପ୍ଲାଜମା ବ୍ୟାଙ୍କର 5ଟି ଫ୍ରିଜର ପୋଡ଼ିଯାଇଛି। ସର୍ଟସର୍କିଟ ଯୋଗୁଁ ଏହି ଫ୍ରିଜର ପୋଡ଼ି ଅଚଳ ହୋଇଯାଇଛି। ଫଳରେ ସେସବୁ ଫ୍ରିଜରରେ ଥିବା ପ୍ଲାଜମା ଓ ରକ୍ତକ୍ଷତି ହେବାର ଆଶଙ୍କା କରାଯାଉଥିବା ବେଳେ ବର୍ତ୍ତମାନ 2ଟି ଫ୍ରିଜର ଚାଲୁଥିବା ଜଣାପଡ଼ିଛି। ଫଳରେ ଏହି 2ଟି ଫ୍ରିଜରରେ ଯେତିକି ରକ୍ତ ଓ ପ୍ଲାଜମା ସଂରକ୍ଷିତ ରଖାଯାଇପାରିବ ସେତିକି ହିଁ ରହିବ ବୋଲି ସୂଚନା ମିଳିଛି। ରାଜ୍ୟ ଯୁବ ବିଜେଡିର ନବନିଯୁକ୍ତି ସାଧାରଣ ସମ୍ପାଦକ ହିଲାଲ ବେହେରାଙ୍କୁ ଧନକଉଡ଼ା ବ୍ଲକ ଆଦିବାସୀ ମହିଳା ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସମ୍ବଲପୁର ମହାନଗର ନିଗମ ଗେଉଁଚିପାଲିଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହାନଗର ନିଗମ ଅଞ୍ଚଳର ଶତାଧିକ ମହିଳା ଉପସ୍ଥିତ ଥିଲେ। ପରେ ଏହି ଅଞ୍ଚଳରେ ମହିଳା ସଂଗଠନ ଦ୍ୱାରା କରୋନା ସଚେତନତା କରାଯିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା। କୋରାପୁଟ ଜିଲ୍ଲା ବୋରିଗୁମାରେ ବିଜେପି ପକ୍ଷରୁ ଏକ ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ବୋରିଗୁମା ସ୍ଥିତ ଟାଉନ ହଲ୍ଠାରେ ଆୟୋଜିତ ଦୁଇଦିନିଆ ଶିବିରରେ ଦୀପ ପ୍ରଜ୍ୱଳନ କରି ଏହି ଶିବିର ଆରମ୍ଭ ହୋଇଥିଲା। ବୋରିଗୁମା ମଣ୍ଡଳ ଜୁନ୍ 2ର ଅନେକ ବିଜେପି କର୍ମକର୍ତ୍ତା ଯୋଗଦେଇ ବନ୍ଦେ ମାତରମ୍ ବର୍ଗ ଗୀତ ପରିଚୟ ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିର 2 ଦିନ ଧରି ଚାଲିବ ବୋଲି କହିଛନ୍ତି ମଣ୍ଡଳ ସଭାପତି। ସ୍ୱଚ୍ଛ ସରକାର ଡିଣ୍ଡିମ ପିଟୁଥିବା ରାଜ୍ୟର ବିଜେଡି ସରକାରରେ ଜଣେ ବିଧାୟକ ଦୁର୍ନୀତିରେ ଜଡ଼ିତ ଥିବା କଣ ମୁଖ୍ୟମନ୍ତ୍ରୀ ଜାଣିନଥିଲେ ବୋଲି ପ୍ରଶ୍ନ କରିଛି ଗଞ୍ଜାମ ଜିଲ୍ଲା ବିଜେପି। ଆଜି ବ୍ରହ୍ମପୁର ହୋଟେଲ କାମାସିନ୍ରେ ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରଶ୍ନ କରିବା ସହିତ ବିଜେଡିର ବରିଷ୍ଠ ନେତାଙ୍କ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା। ଏହା ସହିତ ବାଲି, ମଦ ଏବଂ କାଠ କଳା କାରବାରରେ ଜିଲ୍ଲାର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ କରିଛି ବିଜେପି। ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଧାରଣା। ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା ନେଇ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ ଏବଂ ମହିଳା ଏବଂ ପୁରୁଷମାନେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୋଲିଥିବା ଡାକ୍ତର ପଦବୀ ପୂରଣ କରିବା ସହ ଗର୍ଭବତୀ ପ୍ରସୂତିମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ପରିଷ୍କାର ରଖିବା ପ୍ରଭୃତି ଦାବି କରିଛନ୍ତି ଆନ୍ଦୋଳନକାରୀମାନେ। ଏନେଇ ଏକ ଦାବିପତ୍ର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମେଡିକାଲ ଅଫିସରଙ୍କୁ ଦେଇଥିଲେ। ଯୋଡ଼ା ବ୍ଲକ ବିଜୁ ଛାତ୍ର ସଭାପତି ଯୁଧିଷ୍ଠିର ପଲ୍ଲୀଙ୍କ ନୂତନ ଭାବେ ଦାୟିତ୍ୱ ଗ୍ରହଣ ପରେ ବିଲେଇପଦାଠାରେ ଛାତ୍ର ପ୍ରଗତି ଯୁବକ ସଂଘ ପକ୍ଷରୁ ଆଜି ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଜେଡି ପକ୍ଷରୁ କେନ୍ଦୁଝର ଜିଲ୍ଲା ବ୍ଲକ ଏବଂ ପୌରପାଳିକା ସ୍ତରରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିବା ବେଳେ ଯୁଧିଷ୍ଠିର ପଲେଇଙ୍କୁ ଦଳ ପକ୍ଷରୁ ବିଜୁ ଛାତ୍ର ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମୁରଲୀ କଲ୍ୟାଣ ମଣ୍ଡପରେ ଗ୍ରାମୀଣ କିଷାନ ବିକାଶ ଏଗ୍ରୋ କୋଅପରେଟିଭ ସୋସାଇଟିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋର୍ଡିନେଟର ମନୋଜ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପ୍ରୋତ୍ସାହନ ଯୋଗାଇ ଆସୁଥିବାରୁ ସଂସ୍ଥାର ସମସ୍ତ କର୍ମକର୍ତ୍ତାଙ୍କୁ ଅତିଥିମାନଙ୍କ ଦ୍ୱାରା ଧନ୍ୟବାଦ ଦିଆଯାଇଥିଲା। ଆଜି ସୁଦ୍ଧା 2976 ଜଣ ସଦସ୍ୟ ସଂଗୃହୀତ ହୋଇଥିବା ବେଳେ 492 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଶେଷରେ କରୋନା ଯୋଦ୍ଧା ଭାବରେ ସମସ୍ତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଓଡ଼ିଶା ମୋ ପରିବାର ତରଫରୁ ଘସିପୁରା ନିର୍ବାଚନ ମଣ୍ଡଳୀ ଦେଓଗାଁରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ମକର୍ତ୍ତା, ଯୁବଗୋଷ୍ଠୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବାର ଦେଖିବାକୁ ମିଳିଥିଲା। ଆନନ୍ଦପୁର ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଏଥିରେ ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପର୍ଯ୍ୟଟନ ବିଭାଗ ପକ୍ଷରୁ ମଞ୍ଜୁର 7.1 କୋଟି ଟଙ୍କାର ସମୀକ୍ଷା କଲେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଭୋଗରାଇ ବିଧାୟକ। ଦୀର୍ଘଦିନ ପ୍ରତୀକ୍ଷା ପରେ ରାଜ୍ୟ ସରକାର ତାଳସାରୀ ଏବଂ ଉଦୟପୁର ବେଳାଭୂମିରେ ଆଲୋକ ବ୍ୟବସ୍ଥା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ସର୍ବଭାରତୀୟ କମ୍ପାନୀ NBCC ଏହାର କାର୍ଯ୍ୟଭାର ନେଇଛନ୍ତି। ଏହି ପରିଧି ମଧ୍ୟରେ 506ଟି ଆଲୋକ ଖୁଣ୍ଟ ପୋତାଯିବାର ଯୋଜନା କରାଯାଇଥିବା ସୂଚନା ମିଳିଛି। ବିଜେପି ବଡ଼ବିଲ ମଣ୍ଡଳ ଆନୁକୂଲ୍ୟରେ ଦୁଇଦିନିଆ କର୍ମୀ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଶିବିରରେ କର୍ମୀମାନଙ୍କୁ 10 ଗୋଟି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ଦଳର ସଭାପତି ସମୀର ମହାନ୍ତିଙ୍କୁ ବଡ଼ବିଲ ନଗର ମଣ୍ଡଳୀ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କେନ୍ଦ୍ର ବର୍ତ୍ତମାନ ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।